ବିଭିନ୍ନ ରାଜ୍ୟରେ ଆଶା କର୍ମଚାରୀମାନେ 9 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ଆଶାକର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 46,566ରୁ ଅଧିକ ଆଶା କର୍ମଚାରୀ ଦିନରାତି ନିରବିଚ୍ଛିନ୍ନ ଭାବେ ସମଗ୍ର ଓଡ଼ିଶାର ସହରରୁ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଅଧୀନସ୍ଥ କାର୍ଯ୍ୟରତ ସମସ୍ତ ଆଶାକର୍ମୀଙ୍କୁ କର୍ମଚାରୀଙ୍କର ମାନ୍ୟତା ପ୍ରଦାନ ସହିତ ସର୍ବନିମ୍ନ ବେତନ ପ୍ରଦାନ କରାଯାଉ, ସ୍ଥାୟୀ ଘୋଷଣା ନ ହେବା ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ସର୍ବନିମ୍ନ ବେତନ ପ୍ରଦାନ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏହା ସହିତ ସମସ୍ତ ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଜନାଭୁକ୍ତ କରାଯାଇ ଇଏସ୍ଆଇ ଏବଂ ଇପିଏଫ୍ଓ ଅନ୍ତର୍ଗତ ପଞ୍ଜୀକୃତ କରାଯାଉ ବୋଲି ଦାବିପତ୍ରରେ ଜଣାଯାଇଛି।
ଦେଲେ।
ମୋ ନାଁ କୁମମଣି ଦେଇ, ଓଡ଼ିଶା ରାଜ୍ୟ ଆସାମୀ ସଂଘର ଷ୍ଟେଟ୍ ଅର୍ଗାନାଇଜର ସେକ୍ରେଟାରୀ। ଅସୁବିଧା ହେଉଛି, ଆମ ଆଶା ଭଉଣୀମାନେ ଆଜିକି 20 ବର୍ଷ ଧରି କାମ କଲୁଣି। 20 ବର୍ଷ କାମ ପରେ ଆମେ ଆଜକୁ କିଏ 10 ଟଙ୍କା, 50 ଟଙ୍କା, କେଉଁଠି 100 ଟଙ୍କାରେ ବି ଆମେ କାମ କରୁଛୁ। ତା ଭିତରେ କିଛି ସରକାରକୁ, ମାନ୍ୟବର ପ୍ରଧାନମନ୍ତ୍ରୀ କି କିଛି ବାର୍ତ୍ତା ଦେବୁ। ଆମର ଅଲ୍ ଇଣ୍ଡିଆ କନଫରେନ୍ସରେ ଗୋଟେ ନିଷ୍ପତ୍ତି ହେଇଥିଲା, ଅଲ୍ ଇଣ୍ଡିଆ ସାରା ସମସ୍ତ କଲେକ୍ଟର ୱିଥ୍ ସିଡିଏମ୍କୁ ଆଜି ଆମେ ଏଇ ଜୁଲାଇ 9 ତାରିଖ ଦିନ ଦାବିପତ୍ର ଦେବୁ। ଏକ 12ଟା ଦଫା ନେଇକି ଆମେ ଆଜି ଆସିଥିଲୁ ଏଠିକି ଦେବା ପାଇଁ। ଦଫା ଭିତରେ ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଇପିଏଫ୍ ଏସ୍ଆଇକୁ ଲାଗୁ କରାଯାଉ ଏବଂ କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଲା କ'ଣ ନାହିଁ, ସେଟାରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ ଆଉ ମାସିକ ଦରମା 8,000 ଟଙ୍କା ହେଉ, ପେନସନ୍ ଲାଗୁ ହେଉ ଏବଂ ମୃତ ସାମାଜିକ ସୁରକ୍ଷା ଦିଆଯାଉ। କୌଣସି ଭଉଣୀ ରାତି ଦିନ ଅନ୍ଧକାରରେ ଆସୁଛି, ରୋଡ଼ ଆକ୍ସିଡେଣ୍ଟ କିଛି ହେଲା, ତାକୁ ବି 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମର ମୁଖ୍ୟ ହେଉଛି ସାମାଜିକ ସୁରକ୍ଷା। ଭଉଣୀମାନେ ରାତି ଅଧରେ ଆସୁଛନ୍ତି, ତାର ସୁରକ୍ଷା ପାଉନ୍ତି। କିଏ ଆକ୍ସିଡେଣ୍ଟ ହେଇ ମରୁଛି ତ କିଏ ରେପ୍ କେସ୍ରେ ମରୁଛି, ସେଇଟାକୁ ଆମ ସାମାଜିକ ସୁରକ୍ଷା ଦିଆଯାଉ। ତା ମଧ୍ୟରେ ସିଡିଏମ୍କୁ, ଆମ ବ୍ଲକ ସ୍ତରୀୟ ପ୍ରତି ଅଲ୍ ଓଡ଼ିଶାର ସିଡିଏମ୍କୁ ଗୋଟିଏ ବାର୍ତ୍ତା ମୁଁ ଦେଉଛି। ଭଉଣୀମାନେ 10 ଟଙ୍କା, 5 ଟଙ୍କାରେ କାମ କରୁଛନ୍ତି, କେଉଁ ପଇସା ପାଉଛି ସେ ଜାଣିପାରୁନାହାନ୍ତି। ତେଣୁ ସିଡିଏମ୍କୁ ମୋର ବିଶେଷ ଅନୁରୋଧ, ପ୍ରତି ସିଏଚ୍ଓ ସହିତ କଥାବାର୍ତ୍ତା କରିକି ଇନସେଣ୍ଟିଭ୍ ଯେଉଁ 10 5ଟା ଭଉଣୀମାନେ କାମ କରୁଛନ୍ତି, ସେଇଟା ସେ ଜାଣନ୍ତୁ ଯେ ଆମେ ଏଇ ପଇସାଟା ପାଉଛୁ। ସେ ଇନସେଣ୍ଟିଭ୍ ସେକ୍ଟର ଆଉ ସବ୍ ସେଣ୍ଟର ୱାଇଜ୍ ଦିଆଯାଉ। ଏଇଟା ସିଡିଏମ୍କୁ ଆଜି ମୁଁ ବାର୍ତ୍ତା ଦେବି।
ଦଫା ନେଇକି, ଦାବି ନେଇକି ଆମେ ଆସିଥିଲୁ। ସବ୍ କଲେକ୍ଟରକୁ ଟାଇମ୍ ଅନୁସାରେ ଆମେ ଦାବିପତ୍ର ଦାଖଲ କରିସାରିଲା ପରେ ସେଠୁ ଆସି ଆମେ ସିଡିଏମ୍ ଏଡିଏମ୍ ଅଫିସରେ ଭେଟିଲୁ ଏବଂ ଏଡିଏମ୍ ସିଡିଏମ୍ ସାର୍ ଖୁସି ହେଇ ଆମ ସହିତ ମିଶି ଆମକୁ ଆଶ୍ୱାସନା ପ୍ରଦାନ କରିବା ସହିତ ବହୁତ ପ୍ରକାର ଦାବିକୁ ସେ କହିଲେ, ହଁ, ଶୀଘ୍ର ମୋ ଦ୍ୱାରା ଯାହା ହେଇପାରିବ ସେଟା ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆମର ପ୍ରଥମ ଦାବି ତାଙ୍କ ପାଖରେ ଥିଲା, ଆମ ଇନସେଣ୍ଟିଭ କେଟାର କେଉଁଟା ପାଉଥିଲେ ଆମେ ଜାଣିପାରୁନଥିଲେ। ତାକୁ ସେ ଏନ୍ଏମ୍ ମାଧ୍ୟମରେ ଆମ ପାଖରେ ପହଞ୍ଚିବା ପାଇଁ ଶ୍ରୁତି ପ୍ରଦାନ କଲେ। କହିଲେ ଆଉ 18,000 ଟଙ୍କା ଦରମା ଦାବି, ପେନସନ୍ ଲାଗୁ ଆଉ ଆକ୍ସିଡେଣ୍ଟ କେସ୍ ଏବଂ ବହୁତ ପ୍ରସ୍ତାବ ଗୁଡ଼ିକ ଆଗତ ହେବା ସ୍ଥଳେ କହିଲେ ସେଗୁଡ଼ାକ ଧୀରେ ସୁସ୍ଥେ ହେବ। ତେଣୁ ଆମେ ଧୈର୍ଯ୍ୟ ସହକାରେ ତାଙ୍କୁ ଅପେକ୍ଷା କରିଛୁ। ଆମର ଦାବି ଗୁଡ଼ିକ ପୂରଣ ବିଶ୍ୱାସ, ଆମେ ଯେଉଁ କାମ କରୁଛେ ନିତ୍ୟ ନୈମିତ୍ୟ, ଆମର ନିଶ୍ଚିନ୍ତ ଦିନେ ନା ଦିନେ ଏହା ପୂରଣ ହେବା ଶ୍ରେୟ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।